ଗତ 2 ତାରିଖ ଶୁକ୍ରବାର ସନ୍ଧ୍ୟାରେ ବାଲେଶ୍ୱର ବାହାନଗାଠାରେ ଘଟିଯାଇଥିବା ଗୋଟେ ବଡ଼ ଧରଣର ରେଳ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ଅନେକ ଯାତ୍ରୀ। ସେମାନଙ୍କ ଭିତରେ ଥିଲେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତ ଅଳତାଙ୍ଗ ଗ୍ରାମର ଜଣେ ରେଳଯାତ୍ରୀ। କଲିକତାରୁ ନିଜ ବ୍ୟାଙ୍କିଂ ଟ୍ରେନିଂ ସାରି ଖୁସି ମନରେ ଘରକୁ ଫେରୁଥିଲେ। ହଠାତ୍ ବାହାନଗାଠାରେ ଘଟିଲା କରମଣ୍ଡଳ ଏକ୍ସପ୍ରେସ୍ ରେଳ ଦୁର୍ଘଟଣା, ଯେଉଁଥିରେ ମୃତ୍ୟୁବରଣ କଲେ ଶହ ଶହ ଲୋକେ ଏବଂ ଆହତ ହୋଇଥିଲେ ହଜାର ହଜାର ଲୋକେ। କେନ୍ଦ୍ରାପଡ଼ା ଅଞ୍ଚଳର ଏହି ଛାତ୍ରୀ ଜଣକ ଖୁବ୍ ପାଖରେ ମୃତ୍ୟୁକୁ ଦେଖିଥିଲେ। ଗୁରୁତର ଆହତ ହୋଇ ବାଲେଶ୍ୱର ବଡ଼ ମେଡିକାଲ ଓ ପରେ କଟକ ଏସ୍ସିବି ମେଡିକାଲରୁ ଚିକିତ୍ସିତ ହୋଇ ଆଜି ତାଙ୍କ ଘରକୁ ଫେରିଛନ୍ତି। ଝିଅକୁ ପାଇ ତାଙ୍କ ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ପରିଚୟ ଦେବେ।
ମୋ ନାଁ ହେଉଛି ରେଣୁଲତା ନାୟକ। ମୁଁ ଅଳତାଙ୍ଗ ଗାଁରୁ ଅଛି। ମୁଁ ବ୍ୟାଙ୍କ ତରଫରୁ ଟ୍ରେନିଂ ପାଇଁ ଯାଇଥିଲି। ମୁଁ ଟ୍ରେନିଂରୁ ଫେରିଲା ପରେ, ଯେତେବେଳେ ମୁଁ ଫେରୁଥିଲି, ସେତେବେଳେ ଏସବୁ ଦୁର୍ଘଟଣା ହେଇଛି। ବହୁତ ଖୁସିରେ ଆସୁଥିଲି, ମୋତେ ଜଣା ବି ନଥିଲା କିଛି। ହଠାତ୍ କିନି ଏମିତି ସବୁ ହେଇଗଲା କି ପୁରା।
ଆପଣ ମୃତ୍ୟୁ ଖୁବ୍ ପାଖରେ ଦେଖିଛନ୍ତି। ଆପଣ ସେ ଦୁର୍ଘଟଣାଗତ ରେଳ ମଧ୍ୟରୁ ଆପଣଙ୍କୁ ଉଦ୍ଧାର କରାଯାଇଛି। ଆପଣଙ୍କ ବଗିରେ କେତେ ଲୋକ ଥିଲେ ଏବଂ ସେଥିରୁ କେତେ ମୃତ ହୋଇଛନ୍ତି ବୋଲି ଆପଣ ଖବର ପାଇଛନ୍ତି ଏବଂ ଆପଣଙ୍କ କ'ଣ ହେଇଥିଲା ସେ ସମ୍ପର୍କରେ କହିବେ।
ମୁଁ ମୋ ବଗିରେ 100ଠାରୁ ଉପର ଲୋକ ହେଇଥିଲେ। ତା ଦେହରେ 50ରୁ ଅଧିକା ଲୋକ ମରିଗଲେ। କେତେ ଲୋକର ମେଜର ଇଞ୍ଜରି ହେଇଗଲା। ବହୁତ ଲୋକମାନେ ଏବେ ବି ହସ୍ପିଟାଲରେ ପଡ଼ିଛନ୍ତି। ତା ସାଙ୍ଗରେ ମୋର ଗୋଟେ ସାଙ୍ଗ ବି ଅଛି, ସିଏ ବି, ତାର ବି ମେଜର ଇଞ୍ଜରି ହେଇଛି, ସେ ବି ଏବେ ହସ୍ପିଟାଲରେ ଅଛି। ମୋତେ କିଛି ଲୋକ ମାନେ ଫୋର୍ସରେ ଆଣିକି ବାହାରକୁ ନେଇକି ଗଲେ।
ତାପରେ ଆପଣ କେମିତି କ'ଣ ଘରକୁ ଆସିଲେ, କେଉଁଠି ଥିଲେ, କେଉଁ ମେଡ଼ିକାଲକୁ ନିଆଗଲା ଏବଂ ତାପରେ ଆପଣ ପରିବାରକୁ ଜଣାଇଲେ କିଏ ପହଞ୍ଚିଲେ, କେମିତି କ'ଣ ସୁସ୍ଥ ହେଇ ଆସିଲେ?
ଲୋକଙ୍କୁ ସାହାଯ୍ୟ ମାଗି ମାଗି, ଲୋକଙ୍କର ଫୋନ୍ ମାଗିକି ମୁଁ କେମିତି କେମିତି କରି ଘରୁ ଫୋନ୍ ଲଗେଇଲି। ଘରକୁ ଏସବୁ ବିଷୟ କଥା ଜଣାଇଲି। ତାପରେ ମୋ ସାଙ୍ଗକୁ ଆଉ ମୋତେ ରେସ୍କ୍ୟୁ କରିକି ବାଲେଶ୍ୱର ବଡ଼ ହସ୍ପିଟାଲରେ ଆଡ଼ମିଟ୍ କଲେ। ସେଠି ଆମର ଟ୍ରିଟମେଣ୍ଟ ହେରିକା ହେଲା। ତାପରେ ସେଠୁ ଆମକୁ SCB shift କରାଗଲା। SCBରେ ଆମର ଟ୍ରିଟମେଣ୍ଟ ହେଇକି ଆମ ରିପୋର୍ଟ ଯେତେବେଳେ କ୍ଲିୟର ଆସିଲା, ସେତେବେଳେ ଆମକୁ ଡିସଚାର୍ଜ କଲେ।
ଆପଣ ପରିଚୟ?
ମନୋଜ କୁମାର ନାୟକ, ଗ୍ରାମ ଅଳତାଙ୍ଗ। ମୋର ଗତ 2 ତାରିଖ ଦିନ ଭଉଣୀ କଲିକତାରୁ ତା ଟ୍ରେନିଂ ସାରିକି ଆସି ଫେରିବା ସମୟରେ ମାନେ ଆମର ଟ୍ରେନ୍ଟା ଦୁର୍ଘଟଣା ଘଟିଲା। ଆମେ ଖବର ପାଇ ବାଲେଶ୍ୱରରେ ଯାଇ ପହଞ୍ଚିଲୁ ଭଉଣୀଙ୍କ ପାଖରେ। ପହଞ୍ଚିବା ପରେ ବାଲେଶ୍ୱର ବଡ଼ ମେଡ଼ିକାଲରେ ଥିଲେ ଭଉଣୀ ଥିଲେ। ଭଉଣୀ ଯେତେବେଳେ ଥିଲା, ସେଠି ସେ ଟ୍ରିଟମେଣ୍ଟ ହେଉଥିଲା। ହେବା ସମୟରେ ସେଠିକାର ଲୋକ ବହୁତ ମାନେ କ୍ଷୟକ୍ଷତି ହୋଇଛନ୍ତି, ୱିଥ୍ ବହୁତ ଲୋକ ବି ମରିଛନ୍ତି, ବହୁତ ଲୋକ ଇଞ୍ଜୁର୍ଡ଼ ବି ଅଛନ୍ତି। ତା ସତ୍ତ୍ୱେ ଆମେ ଭଉଣୀର ଟ୍ରିଟମେଣ୍ଟ ହେବା ପରେ ଆମେ SCBକି ରେଫର୍ କରାଗଲା। SCBରୁ ଆମେ ଟ୍ରିଟମେଣ୍ଟ ହେଇ ଆମେ ଘରକୁ ଫେରିଲୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।